ଆଜି ବାଘାଯତୀନ୍ ସଙ୍ଗଠନର ନୂତନ କାର୍ଯ୍ୟାଳୟ ଫୁଲାଡ଼ିଠାରେ ଉଦ୍ଘାଟନ କରାଯାଇଛି। ଏ ଅବସରରେ ସଂଗଠନ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦହପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୃଷ୍ଟିଧର ଦାସ, ମୁଖ୍ୟ ବକ୍ତା ସରପଞ୍ଚ ସର୍ବେଶ୍ୱର ଭାଇ, ମୁଖ୍ୟ ଅତିଥି ମହେଶ ଭାଇ ଏବଂ ବାବାଜୀ ନନା ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟଟି ସଂଗଠନ ସଭାପତି ଗଣେଶ୍ୱର ଜେନାଙ୍କ ନେତୃତ୍ୱରେ ହୋଇଥିଲା। ଏ ସଭାରେ ସହ ସମ୍ପାଦକ ଦୀପନ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସେବା ସଂଗଠନର ସଭାପତି କମଳାଲୋଚନ ପଣ୍ଡା ସଭା ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ତାପରେ ଶହୀଦ ବାଘାଯତୀନଙ୍କ ପ୍ରତିଛବି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ସଂଗଠନ କିପରି ଆଗକୁ ଭଲ କାମ କରିବ ସେ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏ ସଭାରେ ହେମନ୍ତ ଭାଇ, ବ୍ରଜବନ୍ଧୁ ଭାଇ, ବ୍ରଜକିଶୋର ବାରିକ, ସବିତା ସ୍ୱାଇଁ, ସୁସ୍ମିତା ଖଟୁଆ, ବିକାଶ, ସସ୍ମିତା ସାମଲ, ଜ୍ୟୋତିର୍ମୟ ରଣା, ରାକେଶ ଜେନା ପ୍ରଧାନ, ଇତିଶ୍ରୀ ଦାସ, ବାସନ୍ତୀ ସାମଲ, ପ୍ରଭାତୀ ବାରିକ, ମୋହନ ଜେନା, ବିକାଶ କୁମାର ଜେନା, ବିଶ୍ୱରଞ୍ଜନ ନାୟକ, ସୁରେଶ ଚନ୍ଦ୍ର, ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।